ତଳେ ଦିଆହେଇଥିଲା 60,000 ଟଙ୍କା ସ୍କୁଲରେ। ଦେଢ଼ ମାସ ଯାଇନି, ସେ ଲକ୍ଷେ ଟଙ୍କା ଦିଆହବ ସ୍କୁଲରେ। ମାନେ ସାର୍, କି ସ୍କୁଲରେ ମୁଁ ପାଠ ପଢ଼ିଲି?
ଦେଖ ମୋ ସ୍କୁଲ ଏବେ।
କେତେ କଷ୍ଟରେ, କେତେ କଷ୍ଟରେ ଏତିକି ବଞ୍ଚାଇକି ରଖା ହେଇଥିଲା।
ଆକ୍ଚୁଆଲି ଫସଲ ମୁଁ
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେମାନେ ବି ଭଲରେ ଅଛୁ। ଆଉ ତ ଏବେ ସକାଳ 8ଟା ବାଜିଛି। ସାର୍ ପୁରା ଜିମ୍ ପାଇଁ ରେଡ଼ି ହେଇଗଲେଣି। ଆମର ଏଠି ତରଭୁଜ ଜୁସ୍ ପୁରା ଗୋଟେ ବୋତଲ ପୁରା ରେଡ଼ି ହେଇଗଲାଣି। ସାର୍ ନେଇକି ଯିବେ ଜିମ୍କୁ।
ଆଜି ମୁଁ ବହୁତ ଖୁସି।
क्या बात है!
ସାର୍ ବାହାରିଲେ ଜିମ୍କୁ, ଆମେ ବାହାରିଲୁ। ସାନଭିର ଆଜି PTM ଅଛି, ଆଜି ରେଜଲ୍ଟ ଡିକ୍ଲାରେସନ୍। ଆଉ ସାନଭିର ରେଜଲ୍ଟ ଆଜି କ'ଣ ହେଇଥିବ ଦେଖିବା। ତାପରେ ସାନଭିର ରିଆଡ଼ମିସନ୍ ବି ଅଛି। ଆଉ ଆଡ଼ମିସନ୍ ଆଉ ଆଟେଣ୍ଡ କରିକି ଆସିବ। ଆଉ ତ କ'ଣ କହିବୁ କୁହ?
ଆଚ୍ଛା କହୁନ, ମୋର ରେଜଲ୍ଟ କ'ଣ ହେଇଥିବ?
ଆଉ ଆସିଲା ବେଳକୁ ପାହାଡ଼କୁ ମିଠା ଧରିକି ଆସିବ। ରେଜଲ୍ଟ ଯଦି ଭଲ ହେଇଥିବ ତାହେଲେ ଦିଆହବ, ନହେଲେ
ନହେଲେ ସେ ମିଠା ବାଣ୍ଟି ଦେବା ବାହାରେ ଆଉ।
ନହେଲେ କ'ଣ କରିବା ମିଠାକୁ?
ମିଠାକୁ ଆଁ? ଦିଲ୍ଲୀ କହିଛନ୍ତି ମିଠା ଦବୁ ଖାଇବା। ମୋର ଭଲ ହଉ କି ଖରାପ।
ହଁ, ଏମିତି ଖାଲି ଏଇ ଜୋରେ ଦରକାର। ଭଲ ହଉ ଖରାପ ହଉ, ଖାଇବାରେ କମତି ରହିବନି। ଘରେ ଖିଆ ହବ। ତୋର ଭଲ ହଉ ଖରାପ ହଉ, କାଲି ଫିଲ୍ମ ଦେଖିକି ପଳେଇ ଆଇଲୁ ନା, ବୁଝିପାରିଲୁ ନା?
ରେଡ଼ି। ଆମର ଆଉ ଏଠି ଗୋଟେ ଜୁସ୍ ଆହୁରି ବଳି ଯାଇଛି, ତ ସାନ୍ଭି ପିଇବ। ଆଉ ସାନ୍ଭି, ଦିଅ, ଜୁସ୍ ପିଅ। ତ ସାର୍ ପୁରା ସେଉ ପୁରା ସକାଳୁ ସକାଳୁ ପୁରା ତରଭୁଜ ଜୁସ୍, ସେଉ, କାଜୁ, ଆଲମଣ୍ଡ, କିସମିସ୍, ପୁରା ଖାଲି ଭଲ ଖାଦ୍ୟ। ତ କାଲି ଆମେ ଫିଲ୍ମ ଦେଖିକି ଆସିଲୁ ଆଉ ଫିଲ୍ମଟା ସତରେ ବହୁତ ବଢ଼ିଆ ହେଇଛି। ମାନେ ବ୍ଲାକ୍ ମ୍ୟାଜିକ୍, ମାନେ କାଲା ଯାଦୁ ଫିଲ୍ମଟା ବଢ଼ିଆ ହେଇଛି।
ମୁଁ ସେଇଠୁ ବି ଶିକ୍ଷା ପାଇଛି, କିନ୍ତୁ ଯିଏ ବାହାରେ ଯିଏ ଦବ ଖାଇବାକୁ, ମୁଁ ଖାଇବା ନାହିଁ।
ତ ସକାଳୁ ଆମର ଡ୍ରାଏ ଫ୍ରୁଟ୍ସ ଖିଆ ଚାଲିଛି। ଆମ ସାର୍ ତ ଟଙ୍କା ଧରିକି ଆସିଲେଣି, ବଣ୍ଡଲ ବଣ୍ଡଲ ଟଙ୍କା। ମାନେ ଯେମିତିକି ମତେ ଦଉଛନ୍ତି ସେମିତି।
Are you comedy me?
ମତେ ଦିଅନ୍ତୁ, କେତେ ଖୁସି।
ଦେଢ଼ ମାସ ତଳେ ଦିଆହେଇଥିଲା 60,000 ଟଙ୍କା ସ୍କୁଲରେ। ଦେଢ଼ ମାସ ଯାଇନି, ସେ ଲକ୍ଷେ ଟଙ୍କା ଦିଆହବ ସ୍କୁଲରେ। ମାନେ ସାର୍, କି ସ୍କୁଲରେ ମୁଁ ପାଠ ପଢ଼ିଲି?
ଦେଖ ମୋ ସ୍କୁଲ।
ଯୋଉ କହୁଥିଲା, ଯୋଉ ଛୋଟ ସ୍କୁଲଟା କାହାର ଅଛି, ସେଠି ପଢ଼େଇଥିଲେ ଭଲ ହେଇଥିଲା। ମୁଁ ହିଁ ବେକାର କହିଲି ଡିପିଏସ୍ରେ ପଢ଼ିବାକୁ। ଫେର ୟା ପରେ ଆଉ ଗୋଟେ ପଢ଼ିବ।
ଏବେ
କେତେ କଷ୍ଟରେ, କେତେ କଷ୍ଟରେ ଏତିକି ବଞ୍ଚାଇକି ରଖା ହେଇଥିଲା।
ଆକ୍ଚୁଆଲି ଫସଲ ମୁଁ
चल झूठा।
କହିଲି ସିନା ଲୋନ୍ ଫୋନ୍ ଯୋଉ ଅଛି, ଟିକେ କିସ୍ତି ଦେଇଦେବି ଲକ୍ଷେ ଟଙ୍କା ଖଣ୍ଡେ।
ତମେ ରିଆଡମିସନ୍ ଜମା ଲକ୍ଷେ ଟଙ୍କା କି କଥା ସ୍କୁଲର। ଦେଖୁ ସାନଭି, ତମେ କେତେ ପଇସା ଖର୍ଚ୍ଚ ହଉଛି।
ତମେ ପାଠ ପଢ।
ସେ ଅନୁସାରେ ପାଠ ପଢ ଆଜି।
ଏତିକି ପଇସା କମେଇବାକୁ କେତେ କଷ୍ଟ ଜାଣିଛୁ? ବହୁତ କଷ୍ଟ। ଦିନ ରାତି 24 ଘଣ୍ଟା ପରିଶ୍ରମ କରିକି ଏତିକି ପଇସା କମା ହଉଛି। କିନ୍ତୁ ଯେ ପାଠ ନ ପଢିବୁ, ସବୁ ଗଲା।
ये बड़ी अच्छी बात कही आप।
ତ ଆମେ ଆସି ସାନଭିର ସ୍କୁଲ ପାଖାପାଖି ହେଇଗଲୁଣି। ଆଉ PTM ପୁରା ରେଡ଼ି ବି ହେଇଗଲାଣି। 10ଟା ପର୍ଯ୍ୟନ୍ତ ଟାଇମ୍ ଦେଇଥିଲେ, ଆସିକି 9:30 ହେଇଗଲାଣି। ସାନଭି ପୁରା ଫୁଲ୍ ଟେନସନ୍ରେ ଆମର ବସିଛି। ସାନଭି, ଦେଖିବା ତମ ମୁହଁଟା। କ'ଣ ହବ ଆଜି ରେଜଲ୍ଟ?
କିଛି ହବନି।
ହଁ।
କିଛି ହବନି।
ତ ଚାଲନ୍ତୁ ଯିବା, ଯାଇକି ଦେଖୁ ସାନଭି ଆମର କ'ଣ ରେଜଲ୍ଟ କରିଛି। ସବୁଦିନ କହୁଥିଲେ ଆମର ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏଥର ରେଜଲ୍ଟ ଜଣା ପଡ଼ିବ ସାନଭିର କ'ଣ ହେଇଛି। ଚାଲନ୍ତୁ ଯିବା ସାନଭିର ସ୍କୁଲକୁ। ସ୍କୁଲକୁ ଯାଇକି ମୁଁ ସବୁ ଆପଣଙ୍କୁ ଦେଖାଉଛି।
ମୋର ଭଲ ରହିଲା, ଆମେ ଦେଖିନି।
କେତେ ମାର୍କ ଦେଖିଲେ? ବେଶୀ ୟା ପୂର୍ବ ଏକ୍ଜାମଟା ଏଇଠି ତ ମ୍ୟାଥ୍ ପୁରା।
କଣ
କାନ୍ଦିଲାଣି ତ।
ଆରେ ନାଇଁ ନାଇଁ,
ସିଏ ତା ୱେରେ ବେଟର, ସେ ତା ୱେରେ ବେଟର।
ସେ ତ କହୁଛି, ତୁ ମ୍ୟାଥରେ ଦେଖ, ମ୍ୟାଥରେ ଯେତିକି ସେ ତ କହୁଛି।
Math ତ ବହୁତ improve ହେଇଛି। ଡବଲ କରିଦେଇଛି।
ହଁ।
ମୋଟୁ।
ନାଇଁ ନାଇଁ, ତମେ ବି ଭଲ ରଖିଛ। ତମେ ଇଭିଏସ୍ରେ ଭଲ ରଖିଛ।
ମିଛରେ କାନ୍ଦିଲ।
ଆମର ରେଜଲ୍ଟ ହେଉଛି ପଳେଇ ଆସିଲା। ମୁଁ ଦେଖେଇବି ଗଲେ ବାହାରେ କେତେ କ'ଣ ସାଲରୀ ରଖିଛି। ଚାଲନ୍ତୁ ଯିବା ଆଗେ କ୍ୟାଣ୍ଟିନ୍, ଆଗେ ଖାଇଦେବା, ଭୋକ ଜୋରଦାରିଆ ହେଲାଣି। ଚାଲ ସମସ୍ତେ। କୋଉଟା? ଖାଇବ? କୋଉଟା?
वाह, क्या सीन है! वाह, क्या सीन है!
ରୁହ, ତମେ କୁହ। ସେ ଆଉ ସମୋସା, ସମୋସା ନାହିଁ, ଏଥିରୁ ଗୋଟେ ଖାଲି, ଏଥିରୁ ଗୋଟେ ଖାଲି। ତାପରେ ଚାଲ ବାପୁ, ଚାଲ, ଆମେ ଖାଇବା ରଖ। ଆମର ଏବେ ସାନଭିର ଆଡ଼ମିସନ୍ ହେବ। ଆଡ଼ମିସନ୍ କରିକି ବୁକ୍ ନେଇକି ଯିବା ଆଉ। ଏବେ ଆମର ସାନଭିର ଆଡ଼ମିସନ୍ ସରିଗଲା। ଏବେ ନେଇ ବି ଆସିଲୁ ୟୁନିଫର୍ମ। ଆଉ ଏବେ ଯିବା ଖାଲି ଲାଷ୍ଟ ବୁକ୍ ଆଣିବାର ଅଛି ଆଉ।
ବୁକ୍ ସେପଟେ ନା?
ବୁକ୍ ସେପଟେ। ଏବେ ତମକୁ କ'ଣ ସେକ୍ସନ୍ ହେଲା?
ସୋନାକ୍ଷୀର ସି ସେକ୍ସନ୍, ଆମ ଦୁଇ ଜଣଙ୍କ ଡି ସେକ୍ସନ୍।
କେତେ ପରସେଣ୍ଟେଜ ରହିଲା? ଅମିତ, ତମର କେତେ? 91, 90, 90। ସାନଭିର 92। କେତେ ତମର କେତେ? 86। କାହା ସହିତ?
क्या कर रहा है यार तू? मतलब मजाक है क्या?
କାହିଁକି ବୋଧେ ତମ ରାଗି ହେଇଛି?
क्या हुआ? ये जगन्नाथ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
हे प्रभु,
गलाव में पानी आ गया, गामछा भी खुल गया मेरा लेंटी, ये देखिए गामछा क्या हुआ?
ପ୍ରେମାନନ୍ଦେ।
ହଁ, ଡିକ୍ସନାରୀ ଦେଇଛନ୍ତି। ଆମର ବୁକ୍ ସବୁ ଆସିଗଲା। ସାନଭିର ବ୍ୟାଗ୍ ଟେକି ଦେଖିଆ, ଏଟା ତମର କି? ଡିକ୍ସନାରୀ କାହିଁ ସାନଭି ତମର?
ଆରେ, ଏବେ ଜମେଟ୍ରି।
ଜୋମେଟ୍ରି ବକ୍ସ ଦେଇଛନ୍ତି।
ये देख, हिंदी को, ये हिंदी है ना? इसमें कुछ नहीं। ଏଇଟା ମନେ ପଡୁଛି, କେମିତି ଫିଟ୍ କରନ୍ତି, ଏମିତି ଏମିତି କରିକି ଫିଟ୍ କରନ୍ତି।
ଆଜ୍ଞା ଆଜ୍ଞା।
ଦେଖ ସାନଭି, ଏଇଟା ତମ ଦେଇଛନ୍ତି।
ପେନସିଲ,
ପେନସିଲ ଦେଇଛନ୍ତି? ଇଏ କି ପେନସିଲ?
କାହିଁ ତମ ଓ ତମ ଆଠୁ ଆହୁରି ବଡ଼ ଆମେ। ଉଲ୍ଟା କର, ଉଲ୍ଟା କର, ଉଲ୍ଟା ଛିଲା। ଓ ଭାଇ, ଦେଖୁଛୁ ନା ସିମେଟ୍ରି।
ୱାଓ, ସାନଭିର ଜୋମେଟ୍ରି ବକ୍ସ ଦିଆହେଇଛି ଏଥରକ।
ମାମା, ଆମର ହିନ୍ଦୀ ବୁକ୍ କୋଉଠି?
ଏଁ?
ହିନ୍ଦୀ ବୁକ୍।
ହିନ୍ଦୀ ବୁକ୍ ତମେ ହଜାଅନି କିଛି।
ନାଇଁ ନାଇଁ, ହିନ୍ଦୀ ବୁକ୍ କୋଉଠି?
ଯିବା ଏବେ, ଚାଲ। ତମର ରୋଷେଇ କ'ଣ ତମର ସଜନା ଶାଗ ହେଇଛି କି?
ମୋବାଇଲରେ ଯୋଉ ଫଟୋ।
ସଜନା ଶାଗ ହେଇଛି?
ଗଛ ଆଉ ଅଛି?
ଶାଗ ଗଛ
ଆର ବର୍ଷ ଏଇ ଯୋଉ ଲାଷ୍ଟ ଥର ଯୋଉ ବାଇଗଣ ହରିକା ନେଇଥିଲ, ସଜନା ଗଛ ଆଉ ଥିଲା?
ସଜନା ଶାଗ ନେଇଥାନ୍ତୁ, ଶାଗ ନେଇଥାନ୍ତୁ ଆମେ।
ଭିଡ଼ିଓ।
ତ ଆମେ ଆସି ପହଞ୍ଚିଗଲୁ ଆମର ସାଙ୍ଗଙ୍କ ଘରେ। ସାଙ୍ଗଙ୍କୁ ଛାଡ଼ିକି ଏବେ ବିଦାୟ ନେବୁ।
कुछ
ସାନଭି କାନ୍ଦ, ତୋ ସାଙ୍ଗ ଛାଡ଼ିକି ଯିବ।
ସାନି କାନ୍ଦିନି।
ଆଉ 4 ଦିନ ଗଲେ।
ସେ 8 ବର୍ଷ ଖଣ୍ଡେ ଆହୁରି ଦେଖା ହେବେ ଆଉ ସେ କାହିଁ କାନ୍ଦିବେ?
ସେଇଆ। ଏପଟେ ବଢ଼ିଆ, ମାନେ ୱେଦରଟା ବଢ଼ିଆ ବଢ଼ିଆ, ଥଣ୍ଡା ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା, ଆଜି ଗରମ ଗରମ
କାଲି ବି ହଁ, ଆମର ତ ଫ୍ୟାନ୍ ଲଗେଇନି ବି, ଥଣ୍ଡାରେ ପୁରା ବୁଡ଼ିଛି। କାଲି ପୁରା ବର୍ଷା ଥିଲା ନା। ଚାଲ ଚାଲ ଯିବା, ବାଏ।
ଆମର ପିଜୁଳି ବହୁତ ଆସିଛି।
ହଁ, ପିଜୁଳି ଗଛରେ ହେଇଛି କଷି।